ବଢୁଛି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା। ଭାରତ ଯୋଡ଼ ଯାତ୍ରା ଓ କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିବା ପରେ ବଢ଼ିଛି ରାହୁଲଙ୍କ ଗ୍ରହଣୀୟତା। ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କୁ ଦେଖିବାକୁ ଚାହାନ୍ତି 43 ଆଉ ରାହୁଲଙ୍କୁ 27% ଲୋକ। ଶଙ୍ଖ ଭବନରେ ସୁଶାନ୍ତଙ୍କ ମାନଭଞ୍ଜନ ପରେ ପ୍ରତିକ୍ରିୟା ରଖିଲେ ସୁଶାନ୍ତ। କହିଲେ, ମନ୍ତ୍ରୀ ପଦ ପାଇଁ ନଥିଲେ ଆଶାୟୀ, ସେ ଅସନ୍ତୁଷ୍ଟ ନାହାନ୍ତି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ବୁଝିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଟୋଲ ଆଦାୟକୁ ନେଇ ତୁମୁଳ କାଣ୍ଡ। ମୁଣ୍ଡଳି ଟୋଲ ଫାଟକ କର୍ମଚାରୀ ଓ ଛତିଶଗଡ଼ ପର୍ଯ୍ୟଟକଙ୍କ ଭିତରେ ଗଣ୍ଡଗୋଳ। ଦୁଇ ମହିଳାଙ୍କ ସମେତ 10 ଆହତ। ଟୋଲ କର୍ମଚାରୀ ଦୁଇଟି ବସ୍ ବାଡ଼େଇ ଭାଙ୍ଗି ଦେଇଥିବା ଅଭିଯୋଗ। ଭୁବନେଶ୍ୱର ସାଲିଆ ସାହିରେ ବେଆଇନ ମଦ କାରବାର ଅଭିଯୋଗ। ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉ। ବିପୁଳ ପରିମାଣର ବେଆଇନ ମଦ ଜବତ, 16 ଗିରଫ। ଗଞ୍ଜାମ ଆସିକା ବ୍ଲକ ଧୋବାଡ଼ି ଗାଁରେ ମାଙ୍କଡ଼ ଆତଙ୍କ। 2 ମାସ ଭିତରେ 12ରୁ ଅଧିକ ବ୍ୟକ୍ତି ମାଙ୍କଡ଼ ଆକ୍ରମଣରେ ଆହତ। ଘରୁ ବାହାରିବା ପାଇଁ ଭୟ କରୁଛନ୍ତି ଲୋକେ। ହାତୀ ଘଉଡ଼ାଇବାକୁ ଯାଇ ଜଙ୍ଗଲରେ ନିଆଁ। ଜଳୁଛି କରଞ୍ଜିଆ ବନଖଣ୍ଡ ଘୋରମାବେଡ଼ା ଗାଁ ଜଙ୍ଗଲ। ଅଞ୍ଚଳରେ ଆତଙ୍କ ଖେଳାଇଥିଲେ 17 ଟିକିଆ ହାତୀପଲ। ସଂସଦ ଭବନ ଉଦ୍ଘାଟନକୁ ବର୍ଜନ କରିବେ ବିରୋଧୀ। ଉତ୍ସବରେ ଯୋଗଦେବେନି ଆମ୍ ଆଦମୀ ପାର୍ଟି ଓ ତୃଣମୂଳ କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି କହି ଆସୁଛି କଂଗ୍ରେସ।